ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଏମିତିଆ ଜାଗା ନେଇ ଆସିଛି, ଯୋଉଟାକି ସହରର ସୋର ସରାବା ଠାରୁ ବହୁତ ଦୂରରେ, ମାନେ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଦେଖିପାରୁଥିବେ, ଯେହେତୁ ଜାଣିପାରୁଥିବେ କି ଏବେ ବର୍ଷା ଦିନ ଆସିଗଲା, ତ ସେଥିପାଇଁ ତ ଆପଣମାନଙ୍କୁ ମୁଁ ନେଇ ଆସିଛି ଆଜି ଝୁମୁକା ଡ୍ୟାମ୍, ଯୋଉଟାକି ପୁରା ପ୍ରକୃତିର ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବାକି ମୁଁ ଆଜି ଆପଣମାନଙ୍କୁ ଝୁମୁକା ଡ୍ୟାମ୍ ପୁରା ବୁଲେଇବି। ତ ଦେଖିପାରୁଥିବେ, ମାନେ ମୋର ଚାରିପିଟି ଖାଲି ଦେଖିପାରୁଥିବେ, ମୋର ପଛରେ ବି ଦେଖିପାରୁଥିବେ, ଏପଟେ ବି ଦେଖିପାରୁଥିବେ, ପୁରା ଖାଲି ଗ୍ରୀନି ଗ୍ରୀନି ଏରିଆ। ବାକି ଆପଣମାନଙ୍କୁ କେମିତି ଲାଗୁଛି, ତ ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ବାକି ଯାଇକି ସେ ଯୋଉ ଝୁମୁକା ଡ୍ୟାମ୍ର ପୁରା ଡ୍ୟାମ୍ଟା ରହିଛି, ପୁରା ଏରିଆଟା ରହିଛି, ପ୍ରାୟ ଯେତେ ପର୍ଯ୍ୟନ୍ତ ଚାହିଁବି ଆପଣମାନଙ୍କୁ ପୁରା କଭର କରି ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ପୁରା ଡ୍ୟାମ୍ର ଭ୍ୟୁଟା ଦେଖିପାରୁଥିବେ। ବର୍ଷା ପାଗକୁ ପୁରା ଭ୍ୟୁଟା ପୁରା ମସ୍ତ ହେଇଛି। ବାକି ଏପଟ ଭ୍ୟୁଟା ବି ଦେଖନ୍ତୁ। ଏପଟ ସାଇଡ଼ଟା ହେଲା ଆମର ଭୁବନେଶ୍ୱର ସାଇଡ଼୍। ତ ଏଥିରେ ବହୁତ ଗୁଡ଼ାଏ ଜାଲ ବସିଛି। ତ ଏଠି ବି ଆମର ଫିସିଂ ରଡ଼ରେ ମାଛ ଧରୁଛନ୍ତି ତ ଏଠିକାର ଲୋକାଲ ଲୋକମାନେ। ବାକି ସେପଟ ସାଇଡ଼କୁ ଯିବା। ତ ଏଇପଟ ସାଇଡ଼୍ ପ୍ରଥମେ ବୁଲି ଆସିବା, ତ ତାପରେ ସେପଟ ସାଇଡ଼କୁ ଯିବା। ଏଇ ଭ୍ୟୁଟା ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ବହୁତ। ତ ଫ୍ରେଣ୍ଡସ୍, ଯେଉଁ ଡ୍ୟାମ୍ଟା ଆପଣମାନେ ଦେଖୁଛନ୍ତି, ଏଇ ଡ୍ୟାମ୍ଟି 1973 ମସିହାରେ ବନାଯାଇଥିଲା। ମେନଲି ଡ୍ୟାମ୍ଟା ବନାଯାଇଥିଲା ଆମର ଯେଉଁ ଚାଷ କାମରେ ମାନେ ଯେଉଁ ୟୁଜ୍ କରିବା ପାଇଁ, ମାନେ ଠିକ୍ ଟାଇମ୍ରେ ଚାଷ ଜମିରେ ପାଣି ସିଞ୍ଚନ କରିବା ପାଇଁ ଡ୍ୟାମ୍ଟା ବନାଯାଇଥିଲା। ବାକି ବହୁତ ସୁନ୍ଦର ଡ୍ୟାମ୍। ମାନେ ଏଇ ଟାଇମ୍ରେ କ'ଣ ହେଇଛି କି ବର୍ଷା ପାଗ ନା, ତ ବର୍ଷା ଦିନ ଆସିଗଲାଣି ବି, ତ ସବୁ ଏରିଆଟା ପୁରା ଗ୍ରୀନି ଗ୍ରୀନି ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ଶାନ୍ତିପୂର୍ଣ୍ଣ ଜାଗା। ଭୁବନେଶ୍ୱରରୁ ମାତ୍ର 14ରୁ 15 କିଲୋମିଟର ଦୂରରେ ଏଇ ଜାଗା ରହିଛି। ତ ଖଣ୍ଡପାଟଣା, ମାନେ ଜାଗାର ନାଁଟା ହେଲା ଖଣ୍ଡପାଟଣା। ତ ଆପଣମାନେ ବି ସର୍ଚ୍ଚ କରି ଆସିପାରିବେ କି ମାରିଦେବେ ଗୁଗୁଲରେ, ମାରିଦେବେ ଗୁଗୁଲ ମ୍ୟାପ୍ରେ କି ଝୁମୁକା ଡ୍ୟାମ୍, ତ ଆପଣମାନଙ୍କୁ ପୁରା ଲୋକେସନ୍ ଶୋ ହେଇଯିବ। ବାକି ଆରାମସେ ଆସି ଏଠି ଭିଜିଟ୍ କରି ଯାଇପାରିବେ। ବହୁତ ବଢ଼ିଆ ଜାଗା। ଭୋଜି ବି ସେପଟ ସାଇଡ଼୍ରେ ଭୋଜି ବି କରୁଛନ୍ତି। ଭୋଜି ପାଇଁ ବହୁତ ବଢ଼ିଆ ଜାଗା, ମାନେ ଖାସ କରି ଏଇ ଟାଇମ୍ରେ ବହୁତ ବଢ଼ିଆ ଜାଗା। ତ ଖରା ଦିନରେ ଆସିଲେ କ'ଣ ଗରମରେ ଭୋଜି କରିବାଟା ଏତେ ଭଲ ନୁହେଁ। ଏଇ ଟାଇମ୍ରେ ବହୁତ ବଢ଼ିଆ ଭୋଜି କରିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ, ବାକି ଏ ଯେଉଁ ଷ୍ଟ୍ରକ୍ଚରଟା ବନା ହେଇଛି, ତ ଏଇଟା ପାଣିକୁ କଣ୍ଟ୍ରୋଲ କରିବା ପାଇଁ, ମାନେ ଏଇଟା ଗୋଟେ ଚାବି ଟାଇପ୍ର କାମ କରେ। ତ ଏଠି ତାର ଗୋଟେ ଅଛି, ଚାବି ଲାଗିବ। ତ ଚାବି ଲାଗିକି ତ ଏଇଟା ବୁଲା ହେଲେ ତ ତଳେ ଗୋଟେ ଗେଟ୍ ଟାଇପ୍ର ଅଛି, ତ ଗେଟ୍ଟି ଉପରକୁ ଉଠିଲେ ଏଇଟା ପାଣି ଯିବ ଏଇପଟେ। ତ ଏଠି ଆପଣଙ୍କୁ କିଛି ଜଣାପଡ଼ିବନି, କାହିଁକିନା ଏଇଟା ବହୁତ ତଳେ ହିଁ ବନାଯାଇଛି। ବାକି ମୁଁ ଦେଖାଉଛି ଆପଣମାନଙ୍କୁ କେଉଁ ପଟେ ପାଣି ଯାଉଛି। ଏଇଟା ବି ବହୁତ ମାନେ ବହୁତ ଖାଲ ଜାଗା, ଦେଖିପାରୁଥିବେ। ତ ମୁଁ ଦେଖାଉଛି ପାଣିଟା କେଉଁ ପଟେ ବାହାରକୁ ଯାଉଛି। ତ ଦେଖିପାରୁଥିବେ ସାମ୍ନାରେ, ତ ଏଇଟା ବହୁତ ତଳେ ବନାଯାଇଛି, କାହିଁକିନା କୌଣସି ଅସୁବିଧା ଯେମିତି ନ ହେଉ, ବାକି ପାଣି ସଫିସିଏଣ୍ଟ ମିଳିପାରୁ ସବୁବେଳେ। ବାକି ଏପଟେ ଗୋଟେ, ଆରପଟେ ଗୋଟେ ବନାଯାଇଛି।
वहाँ पे लोग सीधे नहा रहे।
ବାକି ଟିକେ ସେପଟେ ଯିବା, ସେପଟେ ଯାଇକି ତ ଦେଖିବା କ'ଣ କେମିତି ରହିଛି। ସେପଟ ସାଇଡ଼ରୁ ପୁରା ଭ୍ୟୁଟାକୁ ଦେଖିବା। ତ ଫ୍ରେଣ୍ଡସ୍, ଉପରେ ଗୋଟେ ମନ୍ଦିର ଅଛି, ତ ଚାଲନ୍ତୁ ଯିବା ମନ୍ଦିର, କେଉଁ ମନ୍ଦିର ଅଛି କ'ଣ ଦେଖିକି ଆସିବା, ତ ତାପରେ ଆରପଟେ ଯିବା।
ତ ଏଠି ଲେଖା ହେଇଛି ମା ବନ ଦୁର୍ଗା। ତ ମନ୍ଦିରଟା ସାମ୍ନାରେ ଅଛି, ଦେଖିପାରୁଥିବେ। ତ ଆପଣ ଆସିଲେ ଏଠି ମାଆଙ୍କୁ ଦର୍ଶନ କରନ୍ତୁ। ଉପରେ ଗୋଟେ ହନୁ ମାଙ୍କଡ଼ ରହିଛି, ଦେଖିପାରୁଥିବେ। ଜୁମ୍ କରିଛି, ଦେଖନ୍ତୁ। ବାକି ସବୁଆଡ଼େ ଅଳିଆ କରୁଛନ୍ତି ପୁରା। ତ ଚାଲନ୍ତୁ ଆମେ ଯିବା ଆରପଟେ। ତ ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ବାକି ଏଠିକି ଯେବେ ମୁଁ ଫାର୍ଷ୍ଟ ଟାଇମ୍ ଆସିଥିଲି ତ ସନ୍ଧ୍ୟା ହେଇଯାଇଥିଲା ପୁରା, ଏଣ୍ଟ୍ରି ପଏଣ୍ଟରୁ ହିଁ ମୁଁ ପଳେଇଥିଲି। ତ ଆଜି ତ ଆସିଛି ପୁରା ଡ୍ୟାମ୍ଟାକୁ ପୁରା ବୁଲିବା। ତ ଏଇପଟେ ଦେଖିପାରୁଥିବେ ଭୋଜି ପାଇଁ ବଢ଼ିଆ ସେ ବନାଯାଇଛି, ତ ଆରାମସେ ଆସି ଭୋଜି କରିପାରିବେ। ତ ପୁରା ଆମେ ଆରପଟେ ଆସି ପହଞ୍ଚିଗଲେ। ବର୍ଷା ବି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି ଆଜି, 3 ଦିନ ହେଲା ପ୍ରବଳ ବର୍ଷା ହେଉଛି। ତ ସାମ୍ନାରେ ଦେଖିପାରୁଥିବେ ଡ୍ୟାମ୍ର ଷ୍ଟ୍ରକ୍ଚରଟା, ଆମେ ଯେଉଁଠି ଥିଲେ ସେଠୁ ଆମେ ପଳେଇ ଆସିଲେ ଏପଟ ସାଇଡ଼କୁ। ବାକି ଏପଟେ ବହୁତ ବଢ଼ିଆ ଭ୍ୟୁ ରହିଛି, ଦେଖିପାରୁଥିବେ। ତ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ଡ୍ୟାମ୍ର ସେଫ୍ଟି ପାଇଁ ବନାଯାଇଛି। ବାକି ଯେତେବେଳେ ବି ଡ୍ୟାମ୍ରେ, ମାନେ ଏଇଟା ଡ୍ୟାମ୍ରେ ପାଣି ଓଭର ହେବ ତ ଏଇପଟେ ହିଁ ବାହାରିଯିବ, ତ ଡ୍ୟାମ୍ ଉପରେ କୌଣସି ପ୍ରେସର ପଡ଼ିବନି। ତ ଏବେ ତ ପାଣିର ଲେବୁଲ୍ ବହୁତ କମ୍ ଅଛି, ଏତେ ପର୍ଯ୍ୟନ୍ତ ଉଠିଲା ବେଳକୁ ଆହୁରି ବହୁତ ଟାଇମ୍। ତ ସେଫ୍ଟିକୁ ଦୃଷ୍ଟିରେ ରଖି ଏଟାକୁ ବନାଯାଇଛି, ଆଉ ଯେମିତିକି କୌଣସି ଡ୍ୟାମ୍ରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଫ୍ରେଣ୍ଡସ୍, ଏଠି ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା, ତ ମୁଁ ଦେଖାଉଛି, ଦେଖନ୍ତୁ। ତ ଦେଖିପାରୁଥିବେ ଯେଉଁ ପାଣି ଚାଲିଛି, ବାକି ଏ ପାଣି ଉପରୁ କେଉଁଠୁ ଆସୁନାହିଁ, ତ ଏଇଠୁ ମାଟି ଭିତରୁ ବାହାରୁଛି। ତ ଚାଲନ୍ତୁ ସେଠି ମୁଁ ଆପଣଙ୍କୁ ଦେଖାଉଛି। ତ ଆଉ ଗୋଟେ ଜିନିଷ ଦେଖିଲି, ଯେଉଁ ଜିନିଷଟା କି ଏଠି ମାନେ ନ ରହିବା ଦରକାର, ସେ ଜିନିଷ ଏଠି ଅଛି। ଦେଖାଉଛି ବ୍ୟାକ୍ କ୍ୟାମେରା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାକି ଯୁଆଡ଼େ ବି ଅନେଇବେ ଖାଲି କାଚ ପଡ଼ିଛି। ତ ଆପଣମାନେ ଯଦି ବି ଆସୁଛନ୍ତି ଏଠିକି, ଯେତେବେଳେ ବି ଆସୁଛନ୍ତି ତ ଟିକେ ସାବଧାନରେ ଆସିବେ, କାହିଁକିନା କାଚରେ ଆପଣଙ୍କ ଗୋଡ଼ କଟି ଯାଇ ବି ପାରେ। ଦେଖିପାରୁଥିବେ ବହୁତ ସାର୍ପ ସାର୍ପ ମାନେ ଏଠି ସବୁ, ମାନେ ତ ଅଳିଆ ତ ପ୍ରବଳ କରିଛନ୍ତି, କିନ୍ତୁ ଏଇଟା ହିଁ କରନ୍ତୁ ନାହିଁ କେବେ, କାହିଁକିନା ବହୁତ ପର୍ଯ୍ୟଟକ ଆସୁଛନ୍ତି ମାନେ ଏଠିକି ବୁଲିବା ପାଇଁ, ତ ସେମାନଙ୍କର ଗୋଡ଼ କଟି ବି ଯାଇପାରେ ଏଠି। ଟିକିଏ ମାନେ ଭୁଲ ହେଲେ ଏଠି କଟିବ ଗୋଡ଼। ମାନେ ମୁଁ ସେପଟରୁ ଏଇଠିକି ଯାହା ଆସିଲିଣି, ମାନେ ଖାଲି ଦେଖି ଦେଖି ମାନେ କାଚ ବୋଟଲ ଖାଲି ହିଁ ଭଙ୍ଗା ହେଇ ପଡ଼ୁଛି। ତ ଏଠି ଦେଖିପାରୁଥିବେ, ତ ଦେଖିବା କଥା କି ଯେଉଁ ପାଣି ଆସୁଛି ଦେଖିପାରୁଥିବେ। ତ ଏ ପାଣିଟା ମାନେ ଉପରୁ କେଉଁଠି ଗଡ଼ିକି ଆସୁନାହିଁ, ତ ଏଇଠୁ ହିଁ ମାଟିରୁ ବାହାରୁଛି। ତ ଦେଖିପାରୁଥିବେ ଯେଉଁ ପାଣି ଆପଣମାନେ ଦେଖିପାରୁଛନ୍ତି, ତ ଏଇଠି ସାମ୍ନାରେ ହିଁ ମାଟିରୁ ବାହାରୁଛି। ତ ଏଇଠି ଦେଖନ୍ତୁ, ତ ଏଠି ବି ଦେଖନ୍ତୁ, ଏଇ ଯେଉଁ ଛୋଟ ଛୋଟ ମାନେ ଜାଗାରୁ ସେଇ ପାଣି ମାନେ ଭିତରୁ ବାହାରୁଛି। ତ ୟା ସେପଟେ କିଛି ଥିବ, ନହେଲେ ଯେଉଁ ମାନେ ଏତେ ବି ମୁଁ ଜାଣିନାହିଁ, ସାୟଦ ଭିତରୁ ହିଁ ବାହାରୁଛି ପାଣି। ଦେଖନ୍ତୁ କେତେ କାଚ, ଅଲଗା ପ୍ରକାର ପୁରା ଭାଙ୍ଗିକି ପକେଇଛନ୍ତି। ତ ଟିକେ ଆସନ୍ତୁ, ସାବଧାନରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆରପଟେ ଥିଲେ, ତ ସେପଟରୁ ଏପଟ ସାଇଡ଼କୁ ଆମେ ପଳେଇ ଆସିଲେ ପୁରା। ବାକି ପୁରା ଭିଉଟା ଦେଖନ୍ତୁ, ପୁରା ଡ୍ୟାମ୍ ଯେଉଁ ପାଣିଟା, ପାଣି ଲେଭେଲ୍ ତ ବହୁତ କମ୍ ଅଛି, କାହିଁକିନା ଜଷ୍ଟ ଷ୍ଟାର୍ଟିଂ ବର୍ଷା ହେଉଣି। ତ ଆଉ କିଛି ଦିନ ବେଶୀ ନୁହଁ, ଆଉ ଗୋଟେ 2 ମାସ ପରେ ତ ପାଣି ଲେଭେଲ୍ ବଢ଼ିଯିବ, ପ୍ରାୟ ଉପର ପର୍ଯ୍ୟନ୍ତ ଦେଖିପାରୁଥିବେ, ସେ ଉପର ପର୍ଯ୍ୟନ୍ତ ଲାଗିଯିବ। ତ ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଟିକେ ପାଣିର ପୁରା ପାଖକୁ ଯାଇ ଆପଣଙ୍କୁ ଭିଉଟା ପୁରା ଦେଖାଉଛି। ତ ଦେଖିପାରୁଥିବେ ପୁରା ଭିଉଟା। ବାକି ଯେଉଁ ବର୍ଷା ପାଗକୁ ପବନ ଯେଉଁ ବଢ଼ିଆ ପବନ ଦେଉଛି, ତ ପବନରେ ସେ ଯେଉଁ ଲହରୀଟା ମାରୁଛି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଏପଟକୁ ଆପଣମାନଙ୍କୁ ଆଣିବାର କାରଣ ହେଲା ଏପଟେ ବହୁତ ବଢ଼ିଆ ଭିଉ ରହିଛି, ଆଉ ଏପଟେ ଟିକେ କ୍ଲିନ୍ ରହିଛି, କାହିଁକିନା ଦେଖିପାରୁଥିବେ ତଥାପି ବେଶୀ ଅଳିଆ ହେଇନି। ସେଇପଟ ସାଇଡ଼ଟା କିନ୍ତୁ ବହୁତ ଅଳିଆ ଥିଲା। ତ ବାକି ଦେଖିପାରୁଥିବେ ପୁରା ଏରିଆଟା ପୁରା ଦେଖିପାରୁଥିବେ ବହୁତ ସୁନ୍ଦର। ବାକି ସାମ୍ନାରେ ଦେଖିପାରୁଥିବେ ଗୋଟେ ଯେଉଁ ବୋଟଲ ଭାସୁଛି, ତ ଏଇଟା ଆମ ଜାଲ ବସାଯାଇଛି। ବାକି ଏଠିକାର ଲୋକମାନେ ତ ଏଠି ମାଛ ଧରି ସେମାନଙ୍କର ଖାଆନ୍ତି ଆଉ ବିକନ୍ତି, ଯାହା ବି ଏଭ୍ରିଥିଙ୍ଗ ଯାହା ବି କରୁଥିବେ ମୁଁ ଜାଣିନାହିଁ, କିନ୍ତୁ ଜାଲ ଟଙ୍ଗା ଯାଇଛି ସେପଟେ। ଯଦି ଫ୍ରେଣ୍ଡସ୍ ଏଠିକି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି କି ପ୍ଲାନ୍ କରୁଛନ୍ତି ଏବେ, ତ ଏଇ ଟାଇମ୍ରେ ଆସନ୍ତୁ, ବହୁତ ମାନେ ଭଲ ଲାଗିବ ଆଉ ପୁରା ମାଇଣ୍ଡ ରିଲାକ୍ସ ହେଇଯିବ ଏଇଭଳିଆ ଜାଗାକୁ ଆସିଲେ ଆପଣମାନଙ୍କୁ। ଆଉ ଭୋଜିର ପ୍ରୋଗ୍ରାମ୍ କରିକି ଆସନ୍ତୁ, କାହିଁକିନା ମାନେ ଏଇଭଳିଆ ଜାଗାକୁ ଭୋଜି ତ ପୁରା ଚାର ଚାନ୍ଦ ଲାଗିଯିବ ପୁରା। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଦେଖନ୍ତୁ। ତ ଭିଉଟା ପୁରା ଦେଖିପାରୁଥିବେ, ଯେତିକ ବି ପୁରା ପାହାଡ଼ ଆଉ ଏ ଜଙ୍ଗଲ ଦେଖୁଛନ୍ତି, ତ ଏସବୁ ମାନେ ଚନ୍ଦକା ଫରେଷ୍ଟ ଯେଉଁ ଆମର ରହିଛି, ତ ଟୋଟାଲ ଉପରେ ଏସବୁ ଚନ୍ଦକା ଫରେଷ୍ଟ। ତ ଏ ଯେଉଁ ପାଣିଟା ଆସୁଛି, ତ ମୁଁ ମାନେ ମୋର ଏତେ ବି ୟା ପରେ ନଲେଜ ନାହିଁ, ମାନେ ମୁଁ ଶୁଣିବା କଥା କି ତ ଏଇଟା ଆମର ଝୁମୁକା ଗୋଟେ ନଦୀ ଅଛି, ତ ତା ଉପରେ ଏଇଟା ବନାଯାଇଛି, ମାନେ ଯେଉଁ ଡ୍ୟାମ୍ଟା ଝୁମୁକା ନଦୀ ଉପରେ। ବାକି ବହୁତ ସୁନ୍ଦର ଜାଗା, ତ ଆରାମସେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ଏଣେ ତେଣେ ଅଳିଆ ପକାନ୍ତୁ ନାହିଁ, କାହିଁକିନା ଏଠି ବହୁତ ଅଳିଆ, ମାନେ ମୁଁ ଯେତେ ଜାଗା ବି ଯାଇଛି ସବୁଠାରୁ ଅଧିକ ଅଳିଆ ଏଇଠି, ଆଉ ବୋଟଲ ଗୁଡ଼ାକ ସବୁ ଭାଙ୍ଗିକି ଫିଙ୍ଗା ଯାଇଛି। ତ ଫ୍ରେଣ୍ଡସ୍, ଛୋଟିଆ ବ୍ଲଗ୍ଟେ ଥିଲା ଆପଣମାନଙ୍କ ପାଇଁ। ତ ଜାଗାଟା କେମିତି ଲାଗିଲା କମେଣ୍ଟ କରିବେ। ଯଦି ବି ଏଠିକି ଆସିବା ପାଇଁ ଆପଣଙ୍କର ପ୍ଲାନ୍ ଚାଲିଛି ତ ଆରାମସେ ଆସନ୍ତୁ, ତ ଆସି ଏଠି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଜାଗା। ତା ସହିତ ଭୋଜି ବି କରନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ସବସ୍କ୍ରାଇବ୍ରେ ମୋତେ ବହୁତ ମୋଟିଭେସନ୍ ମିଳିଥାଏ। ବାକି ବର୍ଷା ପକେଇଲାଣି, ତ ବର୍ତ୍ତମାନ ଆମେ ଯିବା। ବାକି ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।